ପେଟ୍ରୋଲ, ଡିଜେଲ, ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରସଙ୍ଗରେ ବ୍ରଜରାଜନଗରଠାରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଯୋଗଦେଲେ ବ୍ରଜରାଜନଗରର ପୂର୍ବତନ ବିଧାୟିକା ଅଳକା ମହାନ୍ତି। ବ୍ରଜରାଜନଗର ମଣ୍ଡଳ ବିଜେଡି ତରଫରୁ ବ୍ରଜରାଜନଗରଠାରେ ଏକ ବିଜେପି ବିରୋଧରେ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଏହି ପ୍ରତିବାଦ ସଭାରେ ବ୍ରଜରାଜନଗରର ପୂର୍ବତନ ବିଧାୟିକା ଅଳକା ମହାନ୍ତି ଯୋଗଦେଇ ବିଜେପି ସରକାର ଉପରେ ବର୍ଷିଥିଲେ। ବିଜେପି ସରକାର ଆସିବା ପରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ସାଧାରଣ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଅଳକା ମହାନ୍ତି କହିଥିଲେ। ଏହାସହ ବିଜେଡି ସରକାର ଥିବା ସମୟରେ ଏପରି ସମସ୍ୟା ସୃଷ୍ଟି ହୋଇନଥିଲା, କିନ୍ତୁ ବର୍ତ୍ତମାନ ଛୋଟ ଛୋଟ ସମସ୍ୟାକୁ ନେଇ ବିକ୍ଷୋଭ କରିବାକୁ ପଡୁଛି ବୋଲି ମଧ୍ୟ ସେ କହିଥିଲେ। ଏହା ସହିତ ସରକାର ଯେତେ ଶୀଘ୍ର ଏହି ସମସ୍ୟାର ସମାଧାନ କରୁଛନ୍ତି କରନ୍ତୁ, ନଚେତ୍ ଆଗାମୀ ଦିନରେ ଏହି ବିକ୍ଷୋଭ ବିଶାଳ ରୂପ ନେବ ବୋଲି ଶ୍ରୀମତୀ ମହାନ୍ତି ଚେତାବନୀ ଦେଇଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ବ୍ରଜରାଜନଗର ମଣ୍ଡଳ ବିଜେପିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।